Welcome back to my brand new channel. ଆଶା ଏବଂ ବିଶ୍ୱାସ ସମସ୍ତେ ମସ୍ତ, ବିନ୍ଦାସ ଏବଂ ଜବରଦସ୍ତ ଥିବେ। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ତ ଏବେ କରିବା ଆଜିର ସ୍ପେଶାଲ୍ ରୋଷେଇ। ସ୍ପେଶାଲ୍ ରୋଷେଇ ପାଇଁ ମୁଁ କ'ଣ କରିଛି ନା, ଚାଲନ୍ତୁ ଦେଖାଉଛି ସିଧା। ଏଠି କିଛି ପାଣି ଗରମ ହେଉଛି। ତ ଗରମ ପାଣିରେ ଅମୁଲ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ବି ଧୂଆଁ ବାହାରୁଛି। ତ ୟାକୁ ସାଇଡ଼୍ ରଖିଦେବା। ଏପଟେ କ'ଣ କଲି ନା, ସେମିଆକୁ ଭାଜିଦେବା ଭଲ ଭାବରେ। ତ ଏବେ କ'ଣ କଲି ନା, ତାକୁ ଭଲ ଭାବରେ ଭାଜି ଭାଜି ଆଉ ସେଥିରେ ପକାଇଦେଲି ଗୁଜୁରାତି ଦୁଇଟା ପକାଇଛି, ତାର ଭଲ ବାସ୍ନାଟା ହେବ। ତାପରେ ପାଣି ଦେଇଦେଇଛି। ଚାଲ, କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଆଉ ଏବେ ପକାଇଦେଲି ସେଥିରେ କ୍ଷୀର। କ୍ଷୀର ମାନେ ଅମୁଲକୁ ଯେଉଁ ମେଲ୍ଟ କରିଥିଲି ତାକୁ ପକାଇ ଦେଇଛି। ଆଉ କିଛି ହାଲକା କ୍ଷୀର ବି ଥିଲା, ତାକୁ ଟିକେ ପକାଇ ଦେଇଛି। ଚାଲ, ଚିନି ବି ଏବେ ପକାଇଦେବା ଆଉ ତାକୁ କିଛି ସମୟ ଏମିତି ଘୋଡ଼େଇକି ଛାଡ଼ିଦେବା। ତ ଏବେ ପଡ଼ିଗଲା ସେଥିରେ ଚିନି। ଚିନି ପଡ଼ିକି ଏବେ ଦେଖନ୍ତୁ ମସ୍ତ ବି ଲାଗୁଛି, ଯେମିତି ଟିକେ ଟିକେ ହେଇ ଆସିଲାଣି। ୱାଓ! ମୋତେ ବେଶୀ ବହଳା ଭଲ ଲାଗେନି, ଟିକେ ପତଲା ଭଲ ଲାଗେ। ତ ସେଥିପାଇଁ ମୁଁ ପତଲା ପତଲା ହିଁ ଟିକେ କରିଛି। ତ ୟାକୁ ଆଉ କିଛି ସମୟ ଏମିତି ଘୋଡ଼େଇକି, ଆଗରୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ତାପରେ ସେଟା ରେଡ଼ି ହେଇଯିବ। ତ ସିମେଇ କ୍ଷୀରି ପ୍ରସ୍ତୁତ। ଚାଲ, ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ଖାଇବା। ହେ ଗାଇସ୍, ଫାଇନାଲି ଆସିଗଲା ମୋର କ୍ଷୀରି, ସିମେଇ କ୍ଷୀରି, ତା ସହିତ ରୋଟି। ଚାଲ ଖାଇବା। ଚାଲ ଗିଳିବା। ଓ, ଗରମ ଅଛି ଟିକେ, ମସ୍ତ ଦେଖାଯାଉଛି, ମସ୍ତ ହେଇଛି। ବାହାରେ ପ୍ରବଳ ବର୍ଷା, ତା ସହିତ ଗରମ ଗରମ କ୍ଷୀରି, ସିମେଇ କ୍ଷୀରି ସହିତ ରୋଟି, ବହୁତ ବଢ଼ିଆ ଅଛି। ମୁଁ କ'ଣ ରୋଷେଇ କରୁଛି? ଟେଷ୍ଟି ବାଲା ରୋଷେଇ। ନାଇଁ, ସିରିୟସଲି ବହୁତ ବଢ଼ିଆ ହେଇଛି। ହାତ ଚାଟି ଚାଟି ଖାଇବ। ଖାଇଦିଆ। ହେ ଗାଇଜ୍, ଏବେ ଟିକେ ବାହାରକୁ ଯିବା। ଆଜିର କ୍ଲାଇମେଟ୍ ବହୁତ ଭଲ ଅଛି ଆଉ ବହୁତ କିଛି ଜିନିଷ ବି ଟିକେ ଆଣିବାର ଅଛି। ଚାଲ, ରେଡ଼ି ହେଇଯିବ ଫାଷ୍ଟ। ତ ଓକେ, ମୁଁ ଫଟାଫଟ ରେଡ଼ି ହେଇକି ତାପରେ ଆପଣଙ୍କ ସହିତ ସେୟାର କରୁଛି। ତାପରେ କେଉଁଠିକି ଯାଉଛି, କ'ଣ ନାହିଁ, କ'ଣ କ'ଣ ଆଣୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାଷ୍ଟ ରେଡ଼ି ହେଇଯାଏ। ହେ ଗାଇଜ୍, ଏବେ ମୁଁ ପୁରାପୁରି ରେଡ଼ି ବାହାରକୁ ଯିବା ପାଇଁ। ଆଉ ଚୁଟି ଦେଖେଇଦେ। ୟେସ୍, ତ ମୁଁ ବି ପୁରାପୁରି ରେଡ଼ି ହେଇଯାଇଛି, ବାହାରକୁ ଯିବି। କ'ଣ କ'ଣ ସବୁ ଜିନିଷ ଆଣିବାର ଅଛି, କ'ଣ କ'ଣ ନାହିଁ, ବହୁତ ଜିନିଷ ଆଣିବାର ଅଛି, କାହିଁକିନା ମୁଁ ଘରୁ ପଳେଇଥିଲି, ତା ପୂର୍ବରୁ ବି ବହୁତ ଜିନିଷ ନଥିଲା। ତ ଚଲ, ଆଗ ଯାଇକି ଜିନିଷପତ୍ର କ'ଣ କ'ଣ ଦରକାର ସେଗୁଡ଼ାକ ନେଇ ଆସିବା। ତ ମୁଁ ଚାଲିଲି। ଯେଉଁମାନେ ସେପର୍ଯ୍ୟନ୍ତ, ମାନେ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଆଉ ମଜା ଆସିଯିବ, I swear. Show ଚલો, let's go. କ'ଣ କ'ଣ ଜିନିଷ ଆଣୁଛି ଆଉ କେଉଁଠି କେଉଁଠିକି ଯାଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚଲୋ, ଫଲୋ ମି। ତ ଫାଇନାଲି ଆସିଗଲି ଏଠିକୁ। ଟେଷ୍ଟି ଅଛି। ଆକ୍ଚୁଆଲି ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇଛି, କପିରାଇଟ୍ କ୍ଲେମ୍ ଆସିବ। ବହୁତ ଟେଷ୍ଟି ଅଛି। ତ ଚାଟ୍ ଫାଟ୍ ଖାଇକି ପଳେଇ ଆସିଲି ଏଠିକି ନେବା ପାଇଁ ହାଟ। ହାଟ ଆସୁଛି, ପରିବା ନେବି। ଚାଲ ଭିତରକୁ ଯିବା। ତ ବର୍ଷାରେ କି ହାଲତ ଖରାପ ପୁରା। ଦେଖିବା କ'ଣ ହୁଏ। ମୁଁ ଯେଉଁଠି ନାହିଁ ସେ ଦୋକାନ ଆଜି ବନ୍ଦ। ହେ ଗାଇସ୍, ମୁଁ ମାର୍କେଟରୁ ପଳେଇ ଆସିଲି ଆଉ ଯାହା ଯାହା ବି ଆଣିଲି ମୁଁ ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ମାର୍କେଟ ତ ଗଲି ନା, ଏବେ ନା ରେଟ୍ ଏତେ ବଢ଼ିଯାଇଛି, କିଛି ବି ଆଣିବା ଭାରି ଟେନସନ୍। ଆଣିବେ ବି କ'ଣ, ଦେଖାଉଛି ଆପଣଙ୍କୁ।
ତ ଦେଖନ୍ତୁ, ଏଇଟା ମୁଁ ଆଣିଛି ପରିବା, ମାନେ ଏଇଥିରେ ଅଛି ଆଳୁ, ପିଆଜ, ଅଦା, ରସୁଣ ତା ଭିତରେ ରହିଯାଇଛି। ସବୁଠୁ ମାନେ ଯେଉଁଟା ବର୍ତ୍ତମାନ ମାର୍କେଟରେ ଯେଉଁଟା ଅଧିକା ପ୍ରାଇସ୍, ସେଇଟା ହେଉଛି ଟମାଟୋ। ଟମାଟୋ କିଲୋ 120, 100। ବାବରେ, ମୁଁ ଏତିକି ଆଣିଛି, ବୋଧେ ଇଏ 300 ନା କେତେ। ଲେମ୍ବୁ ଦୁଇଟାକୁ 10 ଟଙ୍କା। ପିଆଜ ତ ନେଲା 500କୁ ବୋଧେ 19 ନା କ'ଣ ଏମିତି, ଠିକ୍ ମନେ ପଡ଼ୁନି। ଆଉ ଗାଜର ଆଉ ଇଏ କ'ଣ ସେଟ୍ ୟାର, କାକୁଡ଼ି, ମନେ ପଡ଼ୁନି ନାଁ ଗୁଡ଼ା। ଆଉ ଏଥିରେ ଆଣିଛି ଗୋଟେ ସ୍ପେଶାଲ୍ ଜିନିଷ, ଟେନ୍ ଟେନ୍, ଆମ୍ବ, ଗୋଲ ଗୋଲ ଆମ୍ବ। ଆମ୍ବ ଖାଇବି ମୁଁ, ବହୁତ ଇଚ୍ଛା ହେଉଛି, ତ ସେଥିପାଇଁ ଆମ୍ବଟା ଆଣିଛି। ଆମ୍ବଟା ଟିକେ ଫସ ଫସ ହେଇଛି ୟାର, ମୁଁ ଟିକେ ଟାଣ ଦେଖିକି ଆଣିଥିଲେ ଭଲ। ଏଇଟା ଟିକେ ଟାଣ ଅଛି, ଛାଡ଼। ଆଜି ଏତିକି ସବୁ ଜିନିଷ ଏବେ ଆସିଯାଇଛି। ଆଉ ଏତିକି ଜିନିଷ ଏବେ ହେଇଗଲାଣି ମୋର 200 ଏବୋଭ୍। ଇଏ ତ ପଳଉଛି ଅଧିକା ଟଙ୍କା ନା, ସବୁଠୁ ହାଇ ରେଟ୍। ଚାଲ, ୟାକୁ ସଜେଇ ଦିଏ।
ଚଲ, ମୁଁ ଆଉ ଖାଇଦିଏ, ତାପରେ ଯଦି ହେବ ମୁଁ ଆପଣଙ୍କ ସହିତ କଥା ହେଉଛି।